ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କ୍ୟାରିୟର ଆଲର୍ଟ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂଆ ଭେକେନ୍ସି ଉପରେ କଥା ହେବା, ତେଣୁ ଭିଡ଼ିଓଟାକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏଇଟା ଆପଣମାନଙ୍କର ଭେକେନ୍ସି ଅଛି, ଆପଣମାନଙ୍କର ସହାୟକ ଲୋକୋ ପାଇଲଟ୍ ବା ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ର ଆପଣମାନଙ୍କର ଭେକେନ୍ସି ଅଛି। ଆପଣମାନଙ୍କର ଆପ୍ଲିକେସନ୍ର ଡେଟ୍ ଷ୍ଟାର୍ଟ ହେଇଯାଉଛି 15/5/2026। ଆପ୍ଲିକେସନ୍ ଡେଟ୍ର ଲାଷ୍ଟ ଡେଟ୍ ରହୁଛି 14/6/2026। ଆପଣମାନଙ୍କ ନିମ୍ନଲିଖିତ ପାଇଲଟ୍ ସ୍ତରର ଦୁଇ ପଦବୀ ଯୋଗ୍ୟ ପ୍ରାର୍ଥୀମାନଙ୍କ ଆବେଦିତ ଆମନ୍ତ୍ରଣ କଲେ। ଆପଣମାନଙ୍କର ବେତନ ତାଲିକା ପାଇଁ ଶେଷ ତାରିଖ ଆପଣମାନଙ୍କ 14/6/2026। ସେଟା ପୁରା ଓଡ଼ିଆ ଲେଖା ହେଇଛି। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କେମିତି କ'ଣ ଭେକେନ୍ସି ରହିଛି, ଆପଣମାନେ ଆର୍ଆର୍ବିର ଯେଉଁଟା ମାନେ ମେନ୍ ୱେବସାଇଟ୍, ସେଥିରୁ ଡାଉନଲୋଡ଼୍ କରିବେ। ତ ଆପଣମାନଙ୍କର ମାନେ ବେତନ ସ୍ତର ଆପଣମାନଙ୍କର 2 ରହିଛି। ଆପଣମାନଙ୍କର ଯେଉଁଟା ଦିଆହେବ ସାଲାରୀ ଆପଣମାନଙ୍କର, ଏଇଟା ALP ବା ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍, ସହାୟକ ଲୋକୋ ପାଇଲଟ୍ ଯେଉଁମାନେ ଆପଣମାନଙ୍କର ସେଇଟାର ରହୁଛି। ଆପଣମାନଙ୍କର 19,900 ରହୁଛି ସାଲାରୀ। ପଦବୀ ଅନୁଯାୟୀ ଶିକ୍ଷାଗତ ଯୋଗ୍ୟତା, ଶିକ୍ଷାଗତ ବିସ୍ତୃତ ସେ ଅନୁଯାୟୀ ଆପଣମାନଙ୍କର 18ରୁ 30 ବର୍ଷ ରହୁଛି ଏଜ୍। ତ ଆପଣମାନଙ୍କର ଭେକେନ୍ସି ସଂଖ୍ୟା ଆପଣମାନଙ୍କର 11,127 ଭେକେନ୍ସି ଅଛି। ତ ମାନେ ଯେଉଁମାନେ ଅନଲାଇନ୍ରେ ଆବେଦନ ପୂରଣ କରିବା ପାଇଁ ଚାହୁଁଛନ୍ତି, ଆଧାର କାର୍ଡ଼ ନେଇକି ସେମାନେ ଆବେଦନ ପୂରଣ କରିପାରିବେ। କେଉଁଠି କ'ଣ ଭେକେନ୍ସି ରହିଛି ଦେଇଦେଲା। ଆପଣମାନେ ଯାହା ଯେଉଁଠି ବିଲଙ୍ଗ କରୁଛନ୍ତି, ଆପଣମାନେ ଧର ଭୁବନେଶ୍ୱର ବିଲଙ୍ଗ କରୁଛନ୍ତି, ଭୁବନେଶ୍ୱର ୱେବସାଇଟ୍ଟା ଏଠି ଦେଲା, ତ ଆପଣମାନେ ସେଠି ଯାଇକି ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଭେକେନ୍ସି ଡିଟେଲ୍ସ, ମୁଁ ଆପଣମାନଙ୍କୁ କହିଦେଲି। ମୁଁ ଆଗରୁ ଥରେ ବି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ର ଭିଡ଼ିଓ ଆଣିଥିଲି। ତ ଆପଣମାନଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ଅଲରେଡ଼ି ହେଇଯିବ। ତ ଆପଣମାନେ ଏଇଟା ଗୋଟେ ରିମାଇଣ୍ଡର ଆମେ ମନେ ପକାଇଦେଲୁ। ତ ଆପଣମାନେ ନିହାତି ଯେଉଁମାନେ ଆପଣମାନେ ସେ ଭିଡ଼ିଓଟା ଦେଖିଥିବେ, କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, କ'ଣ କ'ଣ ଯାହା ବି ଅଛି, ଆପଣମାନେ ଆପ୍ଲାଏ କରିବେ। ତ ଏଇଟା ଥିଲା ଭେକେନ୍ସି ଡିଟେଲ୍ସ, ମୁଁ ଆପଣମାନଙ୍କୁ ପୁରା କହିଦେଲି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ 15 ତାରିଖଠୁ ନିହାତି ଆପ୍ଲାଏ କରନ୍ତୁ। ତ thank you so much. ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ଜବ୍ର ଡିଟେଲ୍ସର ସହିତ। ସେତିକି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ସକୁ ଦବାଇ ଦିଅନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଫାଷ୍ଟ ପହଞ୍ଚିବ। Thank you so much.